ଆରେ ସୁରେଶ, ତୁ କ'ଣ କହୁଥିଲୁ ଯେ? ହଁ ସାର୍, ବର୍ଷା କବିତା ପଢ଼େଇ ବୁଝେଇଦେବା ପାଇଁ ଆପଣ ଯେଉଁ କହିଥିଲେ। ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି। ବର୍ଷା କବିତା ପଢ଼ିଦେବା, ତାର ପ୍ରତ୍ୟେକଟି ଧାଡ଼ିର ଅର୍ଥ ବୁଝିନେବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ଆଜି କରିଦେବା। ହଉ, ଠିକ୍ ଅଛି, ଚାଲ ଆମେ ବର୍ଷା କବିତା ଆରମ୍ଭ କରିଦେବା। ତାହେଲେ ଚାଲ ଏଥର ଆମେ କବିତାଟିକୁ ପଢ଼ି ନେବା। କବିତାଟି ଏମିତି: ଖଦ୍ୟୋତ କୀଟନାଶ ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। କବିତାଟିକୁ ଟିକେ ଭାଗବତ ସ୍ୱରରେ ପଢ଼ି ନେବା। ତାହେଲେ ଆସ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ତ ପିଲେ, ଆମେ କବିତାଟିକୁ ସୁରରେ ମଧ୍ୟ ଶୁଣିନେଲେ। ଏଇଭଳି ଆମେ ପ୍ରାକ୍ଟିସ୍ କରିବା, ଭଲ ଗାଇପାରିବା ମଧ୍ୟ। ତାହେଲେ ଏଥର ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଏମିତି କରିକି ଗୋଟିଏ ଗୋଟିଏ ପାଦର ଅର୍ଥ ଏବଂ କେଉଁ ପରିପ୍ରେକ୍ଷୀରେ ଲେଖାଯାଇଛି, ତାହା କ'ଣ ବର୍ଣ୍ଣନା କରୁଛି, ଏସବୁ ଆମେ ଆସ ବୁଝିନେବା। ବର୍ତ୍ତମାନ ପ୍ରଥମକୁ ଯିବା, ଯେଉଁଠି ଅଛି ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। କବି କହୁଛନ୍ତି ବର୍ଷାର ଆଗମନରେ ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକ, ଅନ୍ୟାନ୍ୟ କୀଟ, ନିଶାମୁଖ ମାନେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ସେମାନେ ସେମାନଙ୍କର କ୍ରିୟାକଳାପ ଆରମ୍ଭ କରିଦେଲେ। ଏହି ସନ୍ଧ୍ୟା ସମୟରେ, ବର୍ଷା ବିଧୌତ ସନ୍ଧ୍ୟା ସମୟରେ, ନିଶାମୁଖର ଅର୍ଥ ସନ୍ଧ୍ୟା, ସେମାନେ ସତେ ଯେମିତି ଜଗତ ଯାକର ସୁଖ ଅନୁଭବ କଲେ। ସେମାନେ ମଧ୍ୟ ବର୍ଷା ଋତୁକୁ ଅପେକ୍ଷା କରି ରହିଥିଲେ। ତମେମାନେ ଚିତ୍ରରେ ଦେଖିପାରୁଛ ଖଦ୍ୟୋତ ଏବଂ ଅନ୍ୟାନ୍ୟ କୀଟପତଙ୍ଗ କେଉଁଭଳି ଭାବରେ ହସ ଖୁସିରେ ମାତି ଉଠିଛନ୍ତି ଏହି ବର୍ଷାର ଆଗମନରେ ସନ୍ଧ୍ୟା ସମୟରେ। ପରବର୍ତ୍ତୀ ପଦରେ ଅଛି ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ପିଲେ, ବର୍ଷା ଜଳ ସମୁଦ୍ର, ନଈ, ଗଡ଼ିଆ, ପୋଖରୀ, ଦାଣ୍ଡ ଦୁଆର ସବୁଠି ବ୍ୟାପି ଯାଇଥାଏ। ବେଙ୍ଗମାନେ ଖୁସିରେ ସେଇ ପାଣି ଭିତରେ ପଶି କେଁ କଟର କେଁ କଟର ରଡ଼ି ଛାଡ଼ି ଖୁସି ମନାଉଥାନ୍ତି। ବର୍ଷା ଋତୁର ଆଗମନରେ ତାଙ୍କର ଏଇ ଖୁସି ମଧ୍ୟ କବିତାଟିରେ ସ୍ଥାନ ପାଇଛି ବା ଭାଗବତର ଏହି ଅଧ୍ୟାୟରେ ସ୍ଥାନ ପାଇଛି। ଗ୍ରୀଷ୍ମର ତତଲା ଭୂଇଁ ବେଙ୍ଗମାନଙ୍କୁ କଷ୍ଟ ଦେଉଥିଲା। ସେମାନେ ଲୁଚି କରିଥିଲେ। ଯେତେବେଳେ ବର୍ଷା ଜଳ ସବୁଆଡ଼େ ଉଛୁଳି ଉଠିଲା, ସେତେବେଳେ ସେମାନେ ପାଣି ଭିତରେ ପଶି ସେମାନେ ଖେଳିବାକୁ ଲାଗିଲେ। କେଁ କଟର ରଡ଼ି କରି ପରସ୍ପର ସହିତ ସୁଖ ବାଣ୍ଟିବାକୁ ଲାଗିଲେ। ଏଇ ଭାଗବତର ଏହି ଅଧ୍ୟାୟରେ ବର୍ଷା ବର୍ଣ୍ଣନା ସମୟରେ ସମସ୍ତ କୀଟପତଙ୍ଗ, ପଶୁପକ୍ଷୀଙ୍କର ସୁଖକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଅତଏବ ବର୍ଷା ସମସ୍ତଙ୍କ ମନରେ ଖୁସି ଆଣି ଦେଇଛି। ପିଲେ, ଏଥର ଆମେ ପରବର୍ତ୍ତୀ ପଦକୁ ଯିବା। ପରବର୍ତ୍ତୀ ପଦରେ ଏମିତି ଅଛି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଗ୍ରୀଷ୍ମର ପ୍ରଭାବରେ ନଦୀଗୁଡ଼ିକ ଶୁଖି ଯାଇଥିଲା। କେତୋଟି ନଦୀରେ ଅଳ୍ପ ଅଳ୍ପ ପାଣି ରହିଥିଲା। ଯେତେବେଳେ ବର୍ଷା ଆସି ଧରାଧାମରେ ପହଞ୍ଚିଲା, ଧୀରେ ଧୀରେ ବର୍ଷା ଜଳ ପାଇ ନଦୀ ପୂରିବାକୁ ଲାଗିଲା ଏବଂ କୁଳୁକୁଳୁ ନାଦରେ ବହିବାକୁ ଆରମ୍ଭ କଲା। ଅଳ୍ପ ଜଳ ଥିବା ନଦୀ, ଅଳ୍ପ ନଦୀଏ ବହୁ ବଚନରେ ଅଛି, ଅଳ୍ପ ନଦୀ, ଅଳ୍ପ ଜଳ ଥିବା ନଦୀ ଗୁଡ଼ିକ ପୂରି ଉଠିଲେ, ସେମାନଙ୍କର ଲହରୀ, ସେମାନେ ଯେଉଁ ବହିବାକୁ ଲାଗିଲେ, ଅର୍ଥାତ୍ ସେମାନେ କୂଳକୁ ଉଛୁଳିବାକୁ ଲାଗିଲେ, ସେମାନଙ୍କର ଶରୀର ଜଳରେ ପରିପୂର୍ଣ୍ଣ ହୋଇ ଉଠିଲା। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ଏଠି କବି ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ବର୍ଷା ସମୟରେ ନଦୀ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଥାଏ, ଅର୍ଥାତ୍ ସେ ଶୁଷ୍କ ହୋଇ ପଡ଼ି ରହିଥାଏ, ବର୍ଷା ଜଳ ପାଇ ସେ ମଧ୍ୟ ଚଳପ୍ରଚଳ ହୋଇ ଉଠେ ଏବଂ ତା'ର ଖୁସି ବ୍ୟକ୍ତ କରେ। ଆଜି ପାଇଁ ଏତିକିରେ ରହିଲି, ଠିକ୍ ଅଛି।